କର୍ମୀମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ଏନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା କେତେ କ'ଣ ଦରମା ବଢ଼ିବ ଆଉ କେବେ ଆସିବ ଏମାନଙ୍କର ନୂଆ ବଢ଼ା ଦରମା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସିଗଲା ଏକ ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ପୂର୍ବରୁ ମିଳିଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଣିକି ଅଙ୍ଗନବାଡ଼ି ଦିଦିମାନେ ମାସକୁ 10,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ 18,000 ଟଙ୍କା ଦରମା ପାଇବେ। ସେହିପରି ସହାୟିକାମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ। ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦୁଃଖ ଶୁଣିଲେ ରାଜ୍ୟ ସରକାର। ଆସନ୍ତା ଗଣେଶ ପୂଜା ଉପଲକ୍ଷେ ଅଙ୍ଗନବାଡ଼ି ଦିଦିମାନଙ୍କର ନୂଆ ଦରମା ଘୋଷଣା ହେବ। ତେବେ ମୋହନ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଉପହାର। ତା ସହିତ ଆଗାମୀ ଦିନରେ ଅଙ୍ଗନବାଡ଼ି ଦିଦିମାନଙ୍କର ମାସକୁ କିପରି ପେନସନ୍ କରାଯିବ, ସେ ନେଇ ମଧ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି। ଆଉ ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ବିଧିବଦ୍ଧ ଭାବରେ ବଡ଼ ଘୋଷଣା କରିବେ। ଏବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ଆସନ୍ତା ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ। ଆଉ କେତେ କ'ଣ ଦରମା ବଢ଼ିବ, ସେ ନେଇ ମଧ୍ୟ ସରକାର ଆସନ୍ତା ଗଣେଶ ପୂଜା ଉପଲକ୍ଷେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।